ଶୁଭଶ୍ରୀ ପାତ୍ର। ମୋ ଘର ହେଉଛି ସଂସାରଫଳ। ବାହାଘର ହେଇଥିଲା ଚନ୍ଦନଗର ବଡ଼ଗରାରେ, 2013 ମସିହାରେ ବାହାଘର ହେଇଥିଲା। ମୋର ଛୋଟ ଛୋଟ ଦୁଇଟା ଝିଅ, ଜଣକୁ 6 ବର୍ଷ, ଜଣକୁ 4 ବର୍ଷ। ବାହାଘରର ଆସିକି 10 ବର୍ଷ ହେଇଗଲାଣି। ହେଇଗଲା ଭିତରେ ମୋର ଦୁଇଟା ଝିଅ ହେଲା ପରେ ଆମ ଘର ଭିତରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ, ମୁଁ ଝଗଡ଼ା ପାଟିଗୋଳ ପାଇଁ ମୁଁ ଆସି 6 ମାସ ହେଲା ବାପ ଘରେ ରହୁଥିଲି, ବାପା ଭାଇଙ୍କ ପାଖରେ ରହୁଥିଲି। ରହିଲା ଭିତରେ ଏବେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ, 6 ଦିନ ହେଲାଣି। ଯେହେତୁ ମୁଁ ଶୁଣିକି ସେ ଖବର ଆସିଥିଲି, ଶାଶୁଘରକୁ ମୁଁ ଯାଇଥିଲି। ଗଲା ଭିତରେ ମୋତେ ଘରେ ପୂରେଇ ଦେଲେନି କି ବହୁତ ମାଡ଼ ମାରିଲେ, କପଡ଼ା ଫପଡ଼ା ମାନେ ମୋ ନଣନ୍ଦ ନଣଦେଇ ସମସ୍ତେ ମିଶିକିନା, ଶାଶୁ ଶ୍ୱଶୁର ମିଶିକିନା ମାରିଲେ। ମାରିଲା ଭିତରେ ମୁଁ ଏବେ ଯାଇକିରି ମୁଁ ଆମ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର୍ ବି ଦେଇଥିଲି। ସାର୍ ଆମର ବିଶ୍ୱାଳ ସାର୍ ତାଙ୍କ ନାଁଟା, ସେ ସାର୍ ଆମର କିଛି ମାନେ ଷ୍ଟେପ୍ ବି ନେଉନାହାନ୍ତିନି, କିଛି ମାନେ ଆକ୍ସନ୍ ବି ନେଉନାହାନ୍ତିନି। ଯେହେତୁ ମୁଁ ଏସ୍ପି ଅଫିସକୁ ଆସିଥିଲି ଆଜି ସାର୍ ଆସିଥିଲି।
କାହାକୁ ଭେଟିଲେ?
ଆଡ଼ିସନାଲ୍।
କ'ଣ ସେ କହିଲେ?
ସାର୍ ସେ କହିଛନ୍ତି କି ଆପଣ ଯାଆନ୍ତୁ, ମୁଁ ସେ ଗ୍ରାମାଞ୍ଚଳ ସାର୍ଙ୍କୁ ଫୋନ୍ କରିକିରି କହିବି ଆଉ ସେ କ'ଣ ପଦକ୍ଷେପ ନେବେ, ଏତିକି କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଶାଶୁ ଘରେ ଯାଇକିରି ରହିବା ପାଇଁ, ମୋ ପିଲାଙ୍କ ପାଖରେ ରହିବା ପାଇଁ। ମୋ ସ୍ୱାମୀ ଯେହେତୁ ନାହାନ୍ତି, ମୁଁ ତାଙ୍କ ପାଖରେ ରହିବା ପାଇଁ। ଆଉ ମୋ 6 ଦିନ ହେଲାଣି ଆଜ୍ଞା, ମୋ ହାତରୁ ଶଙ୍ଖା ଏପର୍ଯ୍ୟନ୍ତ କାଢ଼ି ନାହାନ୍ତିନି କି ମୋର ଶୁଦ୍ଧିକ୍ରିୟା ଯେଉଁଟା ହେବା କଥା ମୋର ସେଇଟା କରେଇ ଦେଉନାହାନ୍ତିନି ସାର୍। ମୁଁ ଚାହୁଁଛି ସେଠିକି ଯାଇକି ନୀତିନିଧି ଓଡ଼ିଆର ଯେଉଁ ପରମ୍ପରା ଅଛି ସେଇଟା ମୋତେ କରାଯାଉ ବୋଲିକିରି ଆପଣଙ୍କ ଜରିଆରେ ମୁଁ ଏତିକି ଜଣାଉଛି।
ତେବେ ଏଇ ଯୋଉ ଶାଶୁ ଶ୍ୱଶୁର, କ'ଣ ତମ ଶ୍ୱଶୁରଙ୍କ ନାଁ?
ଶ୍ୱଶୁରଙ୍କ ନାଁ ହେଲା ମାୟାଧର ରାଉତ।
ସ୍ୱାମୀଙ୍କ ନାଁ କ'ଣ?
ମନୋଜ କୁମାର ରାଉତ।
ଆଚ୍ଛା, ଯୋଉମାନେ ମାରିଲେ, ମାରଧର କରି ଘରେ ପୁରେଇ ଦଉନାହାନ୍ତି, ସେମାନେ କିଏ? ତାଙ୍କ ନାଁ ସବୁ କ'ଣ?
ମୋ ବଡ଼ ଯା ହେଉଛନ୍ତି ଝରଣା ନାୟକ, ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଆଉ ଦେଢ଼ଶୁର ହେଉଛନ୍ତି ପ୍ରମୋଦ କୁମାର ରାଉତ। ଆଉ ମୋ ନଣନ୍ଦ ହେଉଛନ୍ତି ତିଳୋତ୍ତମା ପ୍ରଧାନ, ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ମଧୁସୂଦନ ପ୍ରଧାନ। ଆଉ ମୋ ଖୁଡ଼ି ଶାଶୁ ହେଉଛନ୍ତି ତପେଇ ରାଉତ, ଆଉ ଖୁଡ଼ୁତାଶୁର ହେଉଛନ୍ତି ପ୍ରଫୁଲ୍ଲ କୁମାର ରାଉତ, ତାଙ୍କ ପୁଅ ବୁବୁ ରାଉତ, ଆଉ ତାଙ୍କ ଝିଅ ମୀନା ରାଉତ, ତାଙ୍କ ଜ୍ୱାଇଁ କୁନା। ଆଉ ମୋ ବଡ଼ ଯାଆଙ୍କର ଭାଇ ଯିଏ ହେଉଛନ୍ତି ପ୍ରଶାନ୍ତ କୁନା ତାଙ୍କ ନାଁ, ତାଙ୍କ ନୂଆ ନାଁ କ'ଣ ଜାଣିନି। ସିଏ ବି ଆସିକିରି ଆମ ଘର ଲୋକ ଯେହେତୁ ଯାଇଥିଲେ, ମୋ ଜ୍ୱାଇଁଟାର ମୋ ଇଏ ହେଇଛି, ମୋତେ ନେଇକି ଯାଇଥିଲେ। ସେଠି ବହୁତ ସମସ୍ତଙ୍କୁ ମାରିଲେ, ମୋତେ ବି ବହୁତ ମାରିକିନା ଘରୁ ବାହାର କରିଦେଲେ। ମୁଁ ଏବେ ଚାହୁଁଛି କି ମୋ ଶାଶୁ ଘରେ ଯାଇକିରି ମୋ ଛୁଆ ପିଲାଙ୍କ ପାଖରେ ରହିବା ପାଇଁ। ଆଉ
ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର ଦେଲା ପରେ ସାର୍ କ'ଣ କହିଥିଲେ ତମକୁ ସେ ଟାଇମରେ?
ସାର୍ କହିଥିଲେ କି ଆମେ ବୁଝାବୁଝି କରିବୁ, ତାଙ୍କ ଶାଶୁଘର ଲୋକଙ୍କୁ ଡାକିକିରି କିଛି ଆମେ ଇଏ କରିବୁ ବୋଲିକିରି। ହେଲେ କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତିନି କି ତାଙ୍କୁ ଡାକୁନାହାନ୍ତି।
ଆଚ୍ଛା, ଯୋଉ ସ୍ୱାମୀଙ୍କର ଯୋଉ ଡେଥ୍ ହେଲା ଆକ୍ସିଡେଣ୍ଟରେ, କ'ଣ କେମିତି ଡେଥ୍ ହେଇଥିଲା ବୋଲି ସେ କହୁଛନ୍ତି?
ଆଜ୍ଞା, ସାର୍ ମୁଁ ସାର୍ ଜାଣିନଥିଲି।